ମୋ ନାଁ ସୁଶ୍ରୀ ବର୍ଣ୍ଣାଳି ସାହୁ। ମୁଁ ଏବେ ରିନିଟ୍ 2026ରେ 5861 rank, 616 marks ଆଣିଛି। ଆଣ୍ଡ ପରିଶ୍ରମ ମୁଁ କ୍ୱାଲିଟି ଓଭର କ୍ୱାଣ୍ଟିଟି ଉପରେ ଡିପେଣ୍ଡ କରେ। ମୁଁ ଏମିତି ନାହିଁ କି ଅନିଦ୍ରା ହେଇକି ପଢ଼ିବି। ମୁଁ 8 ଘଣ୍ଟା କି ଯେତେ ଟାଇମ୍ ବି ପଢ଼ିବି, ମୁଁ ଭଲସେ ପଢ଼ିବି।
ମା ବାପାଙ୍କ ପକ୍ଷରୁ କେତେ ଆପଣଙ୍କୁ ସମର୍ଥନ ମିଳିଥିଲା?
ସେମାନେ ଫୁଲ୍ ସପୋର୍ଟ କରୁଥିଲେ ମୋତେ। ସେମାନଙ୍କ ଯୋଗୁଁ, ମୋ ମା ବାପା, ମୋ ଜେଜେବାପା, ଜେଜେମା ଆଉ ବାକି ସବୁ ଫ୍ୟାମିଲି ମେମ୍ବର୍ସ ଯୋଗୁଁ ହିଁ ମୁଁ ପାଇପାରିଛି। ତାଙ୍କ ହେଲ୍ପ ଆଉ ମୋ ଟିଚର୍ସର ହେଲ୍ପ ଆଉ ତାଙ୍କ ଗାଇଡ଼େନ୍ସ ଯୋଗୁଁ ହିଁ ମୁଁ ଅବଭିୟସଲି ଏତେ କିଛି ପାଇପାରିଛି।
ଥର ପାଠ ପଢ଼ିଥିଲେ ଆପଣ, ତ ଦୁଇଟା ଯାକ କିଛି ଅସୁବିଧା ପାଠ ପଢ଼ାକୁ ନେଇ?
ପାଠ ପଢ଼ାକୁ ନେଇକି ଲାଇକ୍ ଗୋଟେ ମାଇଣ୍ଡ ସେଟ୍ ହେଇଯାଇଥିଲା କି ନିଟ୍ 3 ମେରେ ସରିଲା, 10 ଦିନ ପୁରା ଆରାମସେ ଏକ୍ଜାମ୍ ମେନ୍ ସରିଲା, ଏବେ ତ ବାକି ଏକ୍ଜାମ୍ ଉପରେ ଫୋକସ୍ କରିବାକୁ ଅଛି, ନିଟ୍ ସରିଲା। ତ ଦେନ୍ ଯେତେବେଳେ 10 ଦିନ ପରେ ଏକ୍ଜାମ୍ଟା କ୍ୟାନସଲ୍ ହେଲା, ତ ଲାଇକ୍ ମୁଣ୍ଡରେ ଏମିତି ସେଟ୍ ହେଇସାରିଥିଲା କି ଏକ୍ଜାମ୍ ସରିସାରିଛି, ଆଉ ପଢ଼ିବାକୁ ହିଁ ନାହିଁ। ତ ଟିକେ ଟାଇମ୍ ଲାଗିଲା ନିଜକୁ ସେଟଅପ୍ କରିବାକୁ କି ଆଉ ଥରେ ପଢ଼ିବାକୁ ପଡ଼ିବ, ସେମ୍ ବୁକ୍ସ, ସେମ୍ ନୋଟବୁକ୍ସ ଆଉ ଥରେ ଖୋଲିବାକୁ ପଡ଼ିବ, ପୁଣି ସେ ସେମ୍ ଟେଷ୍ଟ ଯାଇକି ଦେବାକୁ ପଡ଼ିବ। ତ ଅବଭିୟସଲି ଟିକେ ଟାଇମ୍ ଲାଗିଲା ନିଜକୁ ମେଣ୍ଟାଲି ପ୍ରିପେୟାର କରିବା ପାଇଁ, ବଟ୍ then ଫ୍ଲୋରେ ଆସିଲା ପରେ ହେଇଗଲା।
ଅନ୍ୟମାନଙ୍କୁ କ'ଣ ପ୍ରେରଣା ଦେବେ?
ଅନ୍ୟମାନଙ୍କୁ ଏହା କହିବାକୁ ଚାହିଁବି କି ଆପଣ ଯେତେ ଚେଷ୍ଟା କରନ୍ତୁ, ଆପଣଙ୍କ ପାଇଁ ମେନ୍ ଜିନିଷ ହେଲା ସେ 3 ଘଣ୍ଟା ପରୀକ୍ଷାରେ ବହୁତ ମେହନତ କରିଥିବେ, ଏକ୍ଜାମ୍ରେ ପ୍ୟାନିକ୍ କରିଗଲେ ବହୁ ଲାଇକ୍ ସବୁ ବର୍ବାଦ ହେଇଯିବ।
ଲକ୍ଷ୍ୟ କ'ଣ ଅଛି ଆଗକୁ?
ଲକ୍ଷ୍ୟ ତ ଏବେ ଆଗ MBBS ସାରିକି, ଲାଇକ୍ ଆମ ଏରିଆରେ ଆପଣ ଦେଖୁଛନ୍ତି ମେଡ଼ିକାଲ ସର୍ଭିସେସରେ ଟିକେ ଅବହେଳା ଅଛି। କିଛି ବି ଟିକେ ମେଜର ହେଇଗଲେ SCB କିମ୍ବା କଟକ, ମାନେ SCB Cuttack, ଭୁବନେଶ୍ୱରକୁ ରେଫର କରିଦିଅନ୍ତି। ରିସେଣ୍ଟଲି ପୁଣି ବି ତାଳଚେରରେ ଏବେ ମେଡ଼ିକାଲ କଲେଜ ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଖୋଲିଛି। ମୁଁ ଚାହୁଁଛି କି ମୋ 5 ବର୍ଷରେ ଯେତେବେଳେ ମୁଁ ଗ୍ରାଜୁଏଟ୍ ହୁଏ, ଆମ ଏରିଆର ମେଡ଼ିକାଲ ସର୍ଭିସେସ୍ ଟିକେ ବେଟର୍ ହଉ। ମୁଁ ସେୟା କରିବାକୁ ଟ୍ରାଏ କରିବି।